ଆଜି ସେହି ମ୍ୟାଚ୍ ବିଷୟରେ କଥା ହେବା, ଯେଉଁ ମ୍ୟାଚ୍ରେ ଶେଷ ଓଭରରେ ଜିତିବା ପାଇଁ ଟିମ୍ ଇଣ୍ଡିଆକୁ 15 ରନ୍ ଦରକାର ଥିଲା। ଭାରତର 9 ବ୍ୟାଟ୍ସମ୍ୟାନ୍ ଚାଲି ଯାଇଥିଲେ, ମଇଦାନରେ ଥିଲେ କେବଳ ଧୋନି। 6 ବଲ୍ 15 ରନ୍, ବାସ୍ ଗୋଟେ ୱିକେଟ୍। ଶେଷରେ କ'ଣ ହେଲା ଆପଣଙ୍କୁ ଦେଖାଇବୁ, କିନ୍ତୁ ତା ପୂର୍ବରୁ ଏହି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତାରିଖ 11 ଜୁଲାଇ 2013, ଇଣ୍ଟରନ୍ୟାସନାଲ୍ ସିରିଜ୍ ମ୍ୟାଚ୍। ସାମ୍ନାବାଲା ଟିମ୍ ଥିଲା ଶ୍ରୀଲଙ୍କା। ଭାରତ ଟସ୍ ଜିତିଲା ଆଉ ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି କରିଥିଲା। ଶ୍ରୀଲଙ୍କା ଟିମ୍ର ସାଙ୍ଗାକାର 71 ରନ୍ ହାଇଏଷ୍ଟ କରିଥିଲା ଆଉ ପୁରା ଟିମ୍ 201 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଭାରତୀୟ ଟିମ୍କୁ ଜିତିବା ପାଇଁ 202 ରନ୍ର ଆବଶ୍ୟକତା ଥିଲା। ରୋହିତ ଶର୍ମା ଏହି ମ୍ୟାଚ୍ରେ ହାଫ୍ ସେଞ୍ଚୁରୀ ଲଗାଇଥିଲେ, ମାନେ 58 ରନ୍ କରିଥିଲେ। କିନ୍ତୁ ବାକି ବଲ୍ଲେବାଜ କିଛି ବି କରିପାରିଲେ ନାହିଁ। ଆଉ ଶେଷ ଓଭରରେ ଟିମ୍ ଇଣ୍ଡିଆର ଏମିତି ପରିସ୍ଥିତି ହୋଇଗଲା, ତାଙ୍କ ସମସ୍ତଙ୍କୁ ଲାଗିଲା ଏଥର ତ ଭାରତୀୟ ଟିମ୍ ହାରିଯିବ। କିନ୍ତୁ ସେ ସମୟରେ ବିଶ୍ୱାସ ପୁଣି ଫେରିଆସିଲା MS ଧୋନିଙ୍କ ପାଇଁ। ଧୋନି ମଇଦାନରେ ଥିଲେ ଆଉ ତାଙ୍କ ସାଥିରେ ଥିଲେ ଈଶାନ୍ତ ଶର୍ମା। ଈଶାନ୍ତ ଶର୍ମା 7 ବଲ୍ ଖେଳି 2 ରନ୍ ବନାଇ ଦେଇଥିଲେ। ମହେନ୍ଦ୍ର ସିଂ ଧୋନି କ୍ରିଜ୍କୁ ଆସିଯାଇଥିଲେ 6 ବଲ୍ ଖେଳିବା ପାଇଁ ଆଉ ହାରୁଥିବା ଟିମ୍କୁ ଜିତାଇବା ପାଇଁ। ଚାରିଆଡ଼ ପୁରା ସୁନସାନ ହୋଇଯାଇଥିଲା। ଶ୍ରୀଲଙ୍କା ପୁରା ରଣନୀତି ବନାଇ ଦେଇଥିଲା। RMS ତିରଙ୍ଗା ବୋଲିଂରେ ଥିଲେ ଆଉ ବ୍ୟାଟିଂରେ ଥିଲେ MS Dhoni. ଏବେ ରୋମାଞ୍ଚକ ଗେମ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଇ 6ଟି ବଲ୍ରେ କ'ଣ ହେଲା? ପ୍ରଥମ ବଲ୍ ମହେନ୍ଦ୍ର ସିଂ ଧୋନିଙ୍କୁ ତିରଙ୍ଗା ପକାଇଥିଲେ। ଧୋନି ଜୋରରେ ବ୍ୟାଟ୍ ବୁଲାଇଥିଲେ, କିନ୍ତୁ ବଲ୍ ୱିକେଟ୍ ଉପରେ ଚାଲି ଯାଇଥିଲା। ତାପର ବଲ୍ରେ ଧୋନି ବ୍ୟାଟ୍ ବୁଲାଇଲେ ଆଉ ବଲ୍ ପୁରା ଆକାଶରେ, କାହାକୁ ବି ଠିକ୍ସେ ଦେଖାଗଲା ନାହିଁ ଆଉ ବଲ୍ ଯାଇ ଷ୍ଟାଡିୟମ୍ ବାହାରେ। ଅମ୍ପାୟାର ଦେଖାଇଲା ଛକା କି ଏଥର ମ୍ୟାଚ୍ ତ ଆମେ ହିଁ ଜିତିବୁ। ନେକ୍ସଟ ବଲ୍, ଏବେ ଭାରତକୁ ଜିତିବା ପାଇଁ 9 ରନ୍ ଥିଲା ଆଉ 4ଟି ବଲ୍। ନେକ୍ସଟ ବଲ୍ରେ ଧୋନି ଗୋଟେ ଜବରଦସ୍ତ ଚୌକା ମାରିଲେ ଆଉ ସବୁ ଫିଲ୍ଡରେ ସେମିତି ଠିଆ ହୋଇ ରହିଥିଲେ। ବଲ୍ ସିଧା ଷ୍ଟାଡିୟମର ସୀମାରେଖାକୁ ପାର କରିଦେଲା। ଏବେ ଜିତିବା ପାଇଁ ଆଉ 5 ରନ୍ ଦରକାର ଥିଲା। ବଲ୍ ବାକି ଥିଲା କେବଳ 3ଟି। କିନ୍ତୁ ମହେନ୍ଦ୍ର ସିଂ ଧୋନି ଆଉ କ'ଣ ଅପେକ୍ଷା କରିବେ? ସେ ଟାର୍ଗେଟ୍ ପୁରା ଛକା ଉପରେ ଲଗାଇବାରେ ରଖିଥିଲେ। ତାପରେ ନେକ୍ସଟ ବଲ୍ରେ ଆଉ ଗୋଟେ ଜବରଦସ୍ତ ଛକା ଲାଗିଲା କି ବଲ୍ ସିଧା ଷ୍ଟାଡିୟମ ସୀମାରେଖାକୁ ପାର କରିଦେଲା ଆଉ ଭାରତୀୟ ଟିମ୍ ଗୋଟେ ୱିକେଟ୍ରେ ଏହି ମ୍ୟାଚ୍କୁ ଜିତିବା ପାଇଁ ସଫଳ ହୋଇପାରିଥିଲେ। 6 ବଲ୍ 15 ରନ୍, ଏମିତି ଲାଗୁଥିଲା ଗୋଟେ ପାହାଡ଼ ଭଳି, ପୁରା ଅସମ୍ଭବ। କିନ୍ତୁ ଧୋନି ପୁରା ଝାଡ଼ିଦେଲେ, ମ୍ୟାଚ୍କୁ ପୁରା ବଦଳେଇ ଦେଲେ। ପ୍ରକୃତରେ ଧୋନି ସବୁଠାରୁ ଶାନଦାର ଖେଳାଳି। ତ ଦୋସ୍ତ, ଏହି ଭିଡ଼ିଓକୁ ସେୟାର ଜରୁର କରନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କି ଲଗାତାର ଏମିତି ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ। ଧନ୍ୟବାଦ ଦୋସ୍ତ।